ଯାଜପୁର ଜିଲ୍ଲା ଶିକ୍ଷା ଅନ୍ତର୍ଗତ ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନସ୍ଥ ବାଲିଚନ୍ଦ୍ରପୁର ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତରାୟଙ୍କ ସଭାପତିତ୍ୱରେ ଓଡିଆ ଭାଷା ସାହିତ୍ୟ ସମ୍ମିଳନୀ ଏବଂ ନୂଆ ଓ ଓଡିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ମହାସମାରୋହରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ମହିମା ଧର୍ମର ଗବେଷକ ତଥା ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ। ସେ ଓଡିଆ ଭାଷା ସାହିତ୍ୟରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଟିପ୍ପଣୀ ପ୍ରଦାନ କରି କୋଟି କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ବାଦ ଦେଇ ଓଡ଼ିଆଙ୍କୁ ବାହାର ଦରକାର ଜାଣିବା ନାହିଁ କି ଚିହ୍ନିବେ ନାହିଁ ବୋଲି ପ୍ରକାଶ କରି ଓଡ଼ିଆ ସାହିତ୍ୟରେ ଜଗନ୍ନାଥଙ୍କ ସଂସ୍କୃତି ଏବଂ ମହିମା ଧର୍ମ କିପରି ଆଧ୍ୟାତ୍ମିକତା ଭାବ ଓଡ଼ିଆକୁ କବଳିତ କରି ଆସିଛି, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ସମାଜସେବୀ ପ୍ରମୋଦ କୁମାର ଭୂୟାଁ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷାପ୍ରେମୀ କବି ଅଶୋକ କୁମାର ସାମଲ ଯୋଗଦେଇ ଓଡ଼ିଆ ଭାଷାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଭକ୍ତ କବି ସାଲବେଗଙ୍କଠୁ ଆରମ୍ଭ କରି କବି ବନମାଳୀଙ୍କ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଭଜନ, ଜଣାଣ, ଚାନ୍ଦ ଏବଂ ଚଉଦିଶା ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟ ତନ୍ତୀକୁ ତଲ୍ଲୀନ କରି ରଖି ଆସିଛି ବୋଲି ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଉଦଯାପନୀ ଉତ୍ସବରେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଭାବଗ୍ରାହୀ ମହାରଣା। ଶେଷରେ ଛାତ୍ରୀମାନେ ପ୍ରାଚୀନ କବି ବନମାଳୀଙ୍କ ରଚିତ ଭଜନ ପରିବେଷଣ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ଦିବସମାନଙ୍କରେ ଛାତ୍ରୀମାନଙ୍କ ପ୍ରତିଭାର ଉନ୍ମେଷ ପାଇଁ କବିତା ଆବୃତ୍ତି, କୁଇଜ୍, ଚିତ୍ରାଙ୍କନ, ରଙ୍ଗୋଲି, ପ୍ରବନ୍ଧ ଏବଂ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଆଦି ବିଭିନ୍ନ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା କୃତୀ ଛାତ୍ରୀମାନଙ୍କୁ ଅତିଥିମାନେ ପ୍ରଶଂସାପତ୍ର ସହିତ ପୁରସ୍କୃତ କରିଥିଲେ। ଏହାକୁ ସଂଯୋଜନା କରିଥିଲେ ଓଡ଼ିଆ ଭାଷା ସାହିତ୍ୟ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ରୂପଶ୍ରୀ ସ୍ୱାଇଁ। ଏ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରେମାନନ୍ଦ ପରିଡ଼ା, ସିଗ୍ନାରାଣୀ ମହାନ୍ତି, ନିରୁପମା ରାଉତ, ତମାଳ ମାଳ ସ୍ୱାଇଁ, ତ୍ରିଲୋଚନା ପ୍ରମାଣିକ, ପ୍ରଭାତୀ ପଣ୍ଡା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।